ବର୍ଷା ଦିନ ଆରମ୍ଭ ହେବା କ୍ଷଣି କୃଷକଟିଏ ବଳଦ ଓ ଲଙ୍ଗଳ ଧରି ବାହାରିଯାଏ ନିଜ ଚାଷ ଜମିକୁ ହଳ କରିବା ପାଇଁ। ହେଲେ ବର୍ତ୍ତମାନ ଆଧୁନିକ ଯୁଗରେ ନୂତନ ଜ୍ଞାନକୌଶଳ ବ୍ୟବହାର କରି ଖୁବ୍ କମ୍ ସମୟ ମଧ୍ୟରେ ହଳ କରାଯାଉଛି, ଆଉ ହଜିଯାଉଛି ପୁରୁଣା ପ୍ରଥା ଓ ପରମ୍ପରା। ଆଉ ବିଲରେ ଶୁଭୁନି ହଳୁଆଙ୍କର ଗୀତ, ଯାହାକୁ ନେଇ ପଶ୍ଚିମ ଓଡ଼ିଶାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଗା ଭାଇ ଜୀବ ଗଲା ବେଲେ ହରି ପରେ ଅର୍ଜୁନରେ। ଏ ଜୀବରେ ଗଲା ବେଲେ ହରି ପରେ ରେ ଅର୍ଜୁନ, ଏ ତା ସାଙ୍ଗରେ କିଏ ତ ନାହିଁ ଗୋ।
ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲା ପଶ୍ଚିମ ଓଡ଼ିଶାର ଅନ୍ତର୍ଭୁକ୍ତ। ଏହି ଜିଲ୍ଲାର ଚାଷୀମାନେ ପ୍ରାୟ ଧାନ ଚାଷକୁ ବେଶ୍ ଗୁରୁତ୍ୱ ଦେଇଥାନ୍ତି। ପଶ୍ଚିମ ଓଡ଼ିଶାରେ ବର୍ଷକୁ ଦୁଇଥର ଧାନ ଚାଷ ହୋଇଥାଏ। ଆଉ ଧାନ ଅମଳ କରି ବିକ୍ରି କଲା ପରେ ଯାହା ରୋଜଗାର ହୁଏ, ସେଥିରେ ସେ ତାର ପରିବାର ପ୍ରତିପୋଷଣ କରେ।
ହରି କି ଅର୍ଜୁନ ରେ ମାଉସୀ ପୁଅ ଗା।
କହିବାକୁ ଗଲେ ପୂର୍ବ କାଳରୁ ଚାଷୀମାନେ ହଳ, ଲଙ୍ଗଳ ଓ ବଳଦ ସାହାଯ୍ୟରେ ଚାଷ କାମ କରୁଥିଲେ। ଆଉ ବିଲରେ ଝାଳ ବୁହାଇବା ପରେ ଦ୍ୱିପହରରେ ତାର ପତ୍ନୀ ବିଲକୁ ଯେଉଁ ପଖାଳ କଂସା ଧରି ଯାଇଥାଏ, ତାକୁ ଖାଇବା ପରେ ସେ ଆତ୍ମତୃପ୍ତି ଲାଭ କରେ। ଆଉ ସେଠାରେ ବିଶ୍ରାମ କରିବା ପରେ ସେ ପୁଣି ହଳ କାମ ଆରମ୍ଭ କରିଥାଏ।
ଏ ତା ସାଙ୍ଗରେ କିଏ ତ ନାହିଁ।
ହଳ କଲାବେଳେ ଚାଷୀଟି ଅତି ଆନନ୍ଦରେ ଗୀତ ଗାଇ ହଳ କରୁଥାଏ। ଆଉ ସେ ଗୀତର ଅସରାରେ ସେ ତାର ଥକାପଣ ମେଣ୍ଟାଇଥାଏ। ଚାଷୀର ଗୀତ ଶୁଣିଲେ ବଳଦମାନେ ମଧ୍ୟ ଆନନ୍ଦ ହୋଇ ହଳ କାମରେ ଚାଷୀକୁ ସାହାଯ୍ୟ କରିଥାନ୍ତି।
ଅର୍ଜୁନ, ଏ ତା ସାଙ୍ଗରେ କିଏ ତ ନାହିଁ ଗୋ। ଦୁନିଆ ବଦଲି ଗଲାନ। ଲୋକ ଟାଟରା କରୁଛନ୍ ହଲ୍ ବଲଦ, ଗାଏ ତାଙ୍କୁ ରଖବାର୍ ନି, ସବୁ ହଲିଆ ଗାବାର୍ ନି, ଭୂତିଆର ଭୂତି ସବୁ ପାଲା ରହୁଛନ୍ ଗଉଛନ୍।
କାଁ ହଉଛି କି ଆମର ହଳ ଧରା ହେଉନାହିଁ, ଆଉ ତା ପଛରେ ଟ୍ରାକ୍ଟର ଟୁକ୍ଟରରେ ଚାଷ ହଉଛେ, କାଦ କରାଗଲା ପାୱାର ଟିଲରରେ। ଆର୍ ସେ ହଳ ହେଲେ ସିନା ପଖାଳ ଧରି ନେଇଦେଲେ ହଳିଆ ଗୀତ ଗାଇଲେ ନେଇଦେବେ। ଏବେ ଆର୍ କାଣା ଗାଇ ହଉଛେ କାଁ? ଏବେ ତ ଟ୍ରାକ୍ଟରରେ ହଳ ଧରାଗଲା, ପାୱାର ଟିଲର କାଦ। ଆର୍ ହେଥି ଯୋଗୁଁ ଏବେ ଅଧିକାଂଶ ଟିକେ ଗୀତ ଗୁତା ନାଇଁ ହେଇପାରୁ, ମା ଭଉଣୀମାନେ ବି ଟିକେ ଆର୍ ହେନ୍ତା ହୁଳହୁଳି ଦେଇ ନାଇଁ ପାରୁ। ହେଥି ଯୋଗୁଁ ଚାଷ କଲା ବେଳକୁ ଆଉ ଗୀତ ଟିକେ ଗାଇକି ଧରାଯାଏସି।
ହେଲେ ବର୍ତ୍ତମାନ ଯୁଗରେ ଲୋକମାନେ ପ୍ରାୟ ନୂତନ ଜ୍ଞାନକୌଶଳ ବ୍ୟବହାର କରି ଟ୍ରାକ୍ଟର, ପାୱାର ଟିଲର ଇତ୍ୟାଦିକୁ ନେଇ ଚାଷ କାମ କରୁଛନ୍ତି। ଯାହା ପାଖରେ ଅର୍ଥର ଅଭାବ, ସେମାନେ ଏବେ ବି ବଳଦ ଦ୍ୱାରା ଚାଷ କରିଥାନ୍ତି, କାରଣ ତାର ନୂତନ ଜ୍ଞାନକୌଶଳ ବ୍ୟବହାର କରି ଚାଷ କରିବାକୁ ସାମର୍ଥ୍ୟ ନଥାଏ। ହେଲେ ଏହି ନୂତନ ଜ୍ଞାନକୌଶଳ ବ୍ୟବହାର କରିବା ଦ୍ୱାରା ଲୋପ ପାଇଯାଉଛି ସେହି ପୁରୁଣା ପରମ୍ପରା। ଫଳରେ ଚାଷୀ ପୁଅର ସେହି ହଳୁଆ ଗୀତ ଆଉ ଶୁଣିବାକୁ ମିଳୁନାହିଁ। କାଁ ଭାଁ କୋଉଠି ଦେଖିବାକୁ ମିଳୁଛି ହଳ ଓ ତାଙ୍କ ଗୀତ।
ରେ ଅର୍ଜୁନ, ଏ ତା ସାଙ୍ଗରେ କିଏ ତ ନାହିଁ ଗୋ।
ଏବେ ଦେଖୁନ୍ କେମିତି ଚାଷ ହେଉଛି। ଆଗ ଚାଷ ହେଉଥିଲା ବେଳକୁ ହଳ ଧରୁଥିଲେ ଯେ ହଳିଆ ଗୀତ ଗାଇ ଗାଇ ହଳ ଧରୁଥିଲେ। ଆଉ ମାଇକିନା ମାନେ ଯେତେବେଳେ ପହ୍ଲା ରୁଇ ଯାଉଥିଲେ, ବଢ଼ିଆ ହୁଳହୁଳି ମାରିକି ପହ୍ଲା ରୁଉଥିଲେ, କେତେ ଗୋଟେ ମଜା ଲାଗୁଥିଲା। ଆଉ ଆଜିକାଲି ଦେଖୁଛ ତ, ଯୁଗ ଚେଞ୍ଜ ହେଇଗଲାନ, ସବୁ ମେସିନ୍ ଦ୍ୱାରା ହିଁ ହେଉଛି, ଫଟାଫଟ ହେଉଛି, ବହୁତ ଡେଭଲପମେଣ୍ଟ। ଆଉ ଆଗ ଭଳିଆ ଚାଷ ଆଉ ହେଉନାହିଁ, ହେଉଛି କିନ୍ତୁ ଆଗ ଭଳିଆ ଢାଞ୍ଚାରେ ହେଉନି। ସେସବୁ ପୁରୁଣା ଯୁଗ, ସବୁ ପୁରୁଣା ଯୁଗରେ ଯେତେ ମଜାରେ ସବୁ ଚାଷବାସ କରୁଥିଲେ ଚାଷୀ, ଏବେ ସବୁ ଲୁପ୍ତ ହେଇଗଲାନ।
ଦୁନିଆ ବଦଲି ଗଲାନ, ହଲ୍ ବଲଦ୍ ବି ଆର୍ ନି କରବାନ, ଚାଷ୍ ବାସ୍ କେ ଲୋକ୍ ମନ୍ ନି ଦେବାନ। ଆରୁ ଲୋକ୍ ଯେନ୍ ଚାଷ୍ କରୁଥିଲେ, ହଲିଆ ଗୀତ୍ ମାନେ ଗାଉଥିଲେ, ଆଉ ନି ଗାଏବାନ। ହଲ୍ ହୁଲାହୁଲି ବି ଦଉଥିଲେ, ଔଷଧ ଆନନ୍ଦ ହଉଥିଲେ, ଆଉ ନି ଗାଏବାନ। ବୋଲେ ଆମେ ହଲ୍ ହଲେ ରଖିଛୁଁ। ଇଟା ସେ ପହ୍ଲାରୁଆ ମେସିନ୍ ଆଏଲା କି ସବୁ ରୁଇ ଦଉଛନ୍, ଝାଁ ଝାଁ ସରି ଯାଉଛେ। ଭୂତି ଭୂତିଆର୍ ବି ଲୋକ୍ ଆଉ ନି ବାହାରିବାନ କି ନି କରବାନ।
ଅନ୍ୟପଟେ ଦେଖିବାକୁ ଗଲେ ନୂତନ ଜ୍ଞାନକୌଶଳ ଓ ବିଭିନ୍ନ କୀଟନାଶକ ସାର ବ୍ୟବହାର କରିବା ଦ୍ୱାରା ଚାଷୀର ଅମଳ ସିନା ଅଧିକ ହେଉଛି, ହେଲେ ତାହା ଅଧିକ ବିଷ ଭରି ଦେଉଛି। ଫଳରେ ଲୋକେ ନାନାଦି ରୋଗରେ ପଡୁଛନ୍ତି। ପୂର୍ବରୁ ଜୈବିକ ସାର ବ୍ୟବହାର କରି ଲୋକମାନେ ରୋଗମୁକ୍ତ ଥିଲେ।
ଆଗ ହଳ ଲଙ୍ଗଳ ଦ୍ୱାରା ଚାଷ ହେଉଥିଲା, ଆଉ ଲୋକମାନେ ବହୁତ ଆନନ୍ଦ ସହକାରେ ହଳ ବଳଦ ଦ୍ୱାରା ଚାଷ କରୁଥିଲେ, ଗୋବର ଖତ ପକାଉଥିଲେ, ଆଉ ଚାଷ ଭଲ ଆୟ ଅମଳ କରିପାରୁଥିଲେ। ବର୍ତ୍ତମାନ ଯୁଗରେ କ'ଣ କରୁଛ ନା ସାର ପ୍ରୟୋଗ କରୁଛ, ଆଉ ହଳ ବଳଦ ଛାଡ଼ି ଟ୍ରାକ୍ଟରରେ, ପାୱାର ଟିଲରରେ ନାନାଦି କଳ କୌଶଳ କରି ଚାଷ କରୁଛୁ। କିନ୍ତୁ ଏହାଦ୍ୱାରା ସବୁ ଜୀବାଣୁମାନେ ସବୁ ନଷ୍ଟ ହେଇଯାଉଛି, ଭଲ ଧାନ ପାଇପାରୁନାହାନ୍ତି। କିନ୍ତୁ ବୈଜ୍ଞାନିକ ଯୁଗରେ ସେମାନେ କ'ଣ କରୁଛନ୍ତି, ସାର ପ୍ରୟୋଗ କରି ହଳ ଦ୍ୱାରା ଗୀତ ଗାଉଥିଲେ, କୁଢ଼ ବଳଦ ଦ୍ୱାରା ଚାଷ କରୁଥିଲେ, ହଲିଆ ମୂଲିଆ ମିଳୁଥିଲେ, ଆଉ ଚାଷ ବି ଭଲ ହେଉଥିଲା, ରୋଗ ବ୍ୟାଧି ବି ହେଉନଥିଲା। ବର୍ତ୍ତମାନ ସାର ଦ୍ୱାରା ସବୁ ଅନେକ ପ୍ରକାର ସାର ପ୍ରୟୋଗ କରି ଫଳ, ଆଳୁ, ସାରୁ, ବାଇଗଣ, ଟମାଟୋ ସବୁ ସାର ଦ୍ୱାରା ଚାଷ କରୁଛନ୍ତି। ଏହି ସାର ଖାଇ ଲୋକମାନେ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି।
ନୂତନ ଜ୍ଞାନକୌଶଳକୁ ଆଦରି ଦେଶକୁ ବିକଶିତ କରିବା ଠିକ୍, କିନ୍ତୁ ପୁରୁଣା ରୀତିନୀତି ଓ ପରମ୍ପରାକୁ ବଜାୟ ରଖିବା ଆମର କର୍ତ୍ତବ୍ୟ। ବୌଦ୍ଧରୁ ଧୀରେନ ପ୍ରଧାନ ଓ ବରଗଡ଼ରୁ ସୁମଣ୍ଡନ ସୁନା, କୋଣାର୍କ ନ୍ୟୁଜ୍।
ଏ ତା ସାଙ୍ଗରେ କିଏ ତ ନାହିଁ ଗୋ।